ସରକାରୀ ଜମିରେ ଅବୈଧ ନିର୍ମାଣକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ନବରଙ୍ଗପୁର ସହର 12 ନମ୍ବର ୱାର୍ଡ ଅନ୍ତର୍ଗତ ଗୋରାମୁଣ୍ଡା ପୋଖରୀ ସମ୍ମୁଖ ସରକାରୀ ଜମି ଜବରଦଖଲ କରିବା ସହ ଅବୈଧ ଷ୍ଟଲ ନିର୍ମାଣକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କାଉନସିଲର, ସ୍ଥାନୀୟ ବାସିନ୍ଦା ଓ ସ୍ୱାଭିମାନ ନବରଙ୍ଗପୁର ଦଳର ସଭାପତି। ସେଠାରେ କିଛି ବ୍ୟକ୍ତି ଅବୈଧ ଷ୍ଟଲ ନିର୍ମାଣ କରୁଥିବା ନେଇ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ନିକଟରେ ଅଭିଯୋଗ କରିଛନ୍ତି। 12 ନମ୍ବର ୱାର୍ଡ କାଉନସିଲର ଏମ୍ ରାଜେଶ୍ୱରୀ, 7 ନମ୍ବର ୱାର୍ଡ କାଉନସିଲର P Usharani Rao, ସ୍ୱାଭିମାନ ନବରଙ୍ଗପୁର ଦଳ ସଭାପତି ସୀତେଶ ପଟ୍ଟନାୟକ ଓ ସ୍ଥାନୀୟ ବାସିନ୍ଦା ଏହି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ନବରଙ୍ଗପୁର ତହସିଲଦାରଙ୍କୁ ତୁରନ୍ତ ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳରେ ତହସିଲଦାର ଯାଞ୍ଚ କରିଥିବା ସୂଚନା ମିଳିଛି। ସରକାରୀ ଜମିରେ ବେଆଇନ ନିର୍ମାଣକୁ ପ୍ରଥମେ କାଉନସିଲର ବିରୋଧ କରିଥିଲେ, କିନ୍ତୁ ଏହାପରେ କାମ ବନ୍ଦ ବଦଳରେ ଦିନରାତି ସେଠାରେ କାମ ଚାଲିଛି। ପ୍ରଶାସନ ଦ୍ୱାରା ଉକ୍ତ ଜମି ସରକାରୀ ଭାବେ କୌଣସି ବ୍ୟକ୍ତି କିମ୍ବା ସଂଗଠନକୁ ଦିଆଯାଇ ନାହିଁ। ତେଣୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ସରକାରୀ ଜମିକୁ କେହି ବେଆଇନ ଭାବେ ଜବରଦଖଲ କରିଲେ ଆଦୌ ବରଦାସ୍ତ କରାଯିବ ନାହିଁ। ତହସିଲଦାର ରିପୋର୍ଟ ଦେବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ କହିଛନ୍ତି। Bureau report, news 24, Nabarangpur.
Sir, ମୁଁ ହେଉଛି ଏମ୍ ରାଜେଶ୍ୱରୀ, 12 ନମ୍ବର ୱାର୍ଡ଼ର କାଉନସିଲର। ମୁଁ ଏଠି ୱାର୍ଡ଼ ଅଫିସ୍ ପାଇଁ ପ୍ରପୋଜାଲ୍ ଦେଇଥିଲି। ତ ଆର୍ I ଆସିକି ଏଠି ମପାମପି କରିକି ଜାଗା ବି ଦେଖେଇଥିଲେ ଆଉ ଏଠି ଲେଆଉଟ୍ ବି ମ୍ୟୁନିସିପାଲିଟି ଥ୍ରୁରୁ ଲେଆଉଟ୍ ହେଇଥିଲା ୱାର୍ଡ଼ ଅଫିସ୍ ପାଇଁ। ତ ଏଠି ୱାର୍ଡ଼ ଅଫିସ୍ ହେବ ବୋଲିକିନା ମୁଁ ଖୁସି ହେଇଥିଲି, କିନ୍ତୁ ଏଠି କିଏ ଅନ୍ୟ ଜଣେ ଖୋଳୁଛନ୍ତି ବୋଲି ମୁଁ ଶୁଣିଲି। ତାହା ସାଙ୍ଗେ ସାଙ୍ଗେ ଆସିକି ମୁଁ ଏଠି ପଚାରିଲି, ଏଠି କିଏ ଖୋଳା ହେଉଛି? ଏଠି ତ ୱାର୍ଡ଼ ଅଫିସ୍ ପାଇଁ ପ୍ରପୋଜାଲ୍ ହେଇଥିଲା। ସେ କହିଲେ କି ଏଠି ହେଉଛି ଷ୍ଟଲ୍ ହେଉଛି। ତ କାହାର ପରାମର୍ଶ ନେଇକି ଆପଣ ଏଠି ଷ୍ଟଲ୍ କରୁଛନ୍ତି? ସେ କହିଲେ କି ଏଠି ଭଗବାନ ଆସିକି କହିଲେ ମଧ୍ୟ ଆମେ ଏ ଷ୍ଟଲ୍ଟା ବନ୍ଦ କରିବୁନି, ଆପଣ ଯାଇକି ଅର୍ଜୁନ ତ୍ରିପାଠୀ ଭାଇନା ସାଙ୍ଗେ କଥା ହୁଅନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାନେ ଆମକୁ ଆର୍ I ତ ଦେଖେଇଛି ଆଉ ମ୍ୟାପ୍ ଦେଇଛି ଆଉ।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା ପ୍ରାଇଭେଟ ଲ୍ୟାଣ୍ଡ?
Government land. ହୁଁ।
ଆପଣ ମ୍ୟୁନିସିପାଲିଟିକୁ ଦେଇକି ବୁଝିଥିଲେ?
ଆଉ ସାର୍ଙ୍କୁ ଯାଇକି ତ ବୁଝିଥିଲୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇନଥାନ୍ତା ବୋଲେ ତ ଆର୍ I ଆମକୁ କାହିଁକି ଦେଖେଇଥାନ୍ତା? ଏଠି ମ୍ୟାପ୍ ମଧ୍ୟ କାହିଁକି ଦେଇଥାନ୍ତା?
କାମ କିଏ କରୁଛନ୍ତି?
କାମ ହେଉଛି ସେ କିଏ, ମୁଁ ତ ଶୁଣିଲି ପପୁନ ବୋଲିକିନା। ସାର୍ କହିଲେ ଆମେ ତହସିଲଦାରକୁ ଚିଠି କରେଇଛୁ, ତହସିଲଦାରଟା ଡିମାର୍କେସନ୍ କରେଇଲା ପରେ ଯାହା ହବ କାହା।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କିଛି ଲୋକ ଘର ବାନ୍ଧୁଛନ୍ତି ବୋଲିକି ଯୋଉ ଆମର ଏଇ ଯୋଉ କାଉନସିଲର, ସେ ଆସିକି ଆମ ପାଖରେ ଜଣେଇଥିଲେ। ସ୍ୱାଭିମାନ ନବରଙ୍ଗପୁରର ପ୍ରେସିଡେଣ୍ଟ ଅଧ୍ୟକ୍ଷ ହିସାବରେ ମୋର କର୍ତ୍ତବ୍ୟ ହରିଲୁଟକୁ କେମିତି ଅଟକେଇବାକୁ ପଡ଼ିବ ନବରଙ୍ଗପୁରରେ। This land belongs to land of land mafias ଭଳିଆ ହେଇଗଲାଣି। ସାରା ଓଡ଼ିଶାରେ ନବରଙ୍ଗପୁର ଟାଉନର ପରିଚୟ ହେଇଗଲାଣି ଯେ ଲ୍ୟାଣ୍ଡ ଅଫ୍ ଲ୍ୟାଣ୍ଡ ମାଫିଆସ୍ ହେଇଗଲାଣି। ବହୁତ ଜମି ଦଲାଲ ମାନେ ସରକାର ଜାଗାକୁ ମାଡ଼ି ବସିକି ବିଭିନ୍ନ ଷ୍ଟଲ୍ କରିକି ଗୁଡ଼ାଏ ଲୋକଙ୍କୁ ବିକ୍ରି କରୁଛନ୍ତି। ତ ୟା ବିରୁଦ୍ଧରେ ଇଏ ପ୍ରଥମ ଉଦାହରଣ। ଏଇ କାଉନସିଲର, ଜଣେ ମହିଳା କାଉନସିଲର କି ସାହସ ଦେଖେଇକି କିଛି ମୁଷ୍ଟିମୟ ଲୋକଙ୍କ ବିରୁଦ୍ଧରେ ନ୍ୟାୟ ପାଇଁ ଲଢ଼ିଛନ୍ତି। ସେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ଚାହେଁ।
କଣ ସେଇଟା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା private land?
This is purely government land as per the government record. This is government land. ଆଜି ଇଓ ପାଖକୁ ଆମେ ଯାଇଥିଲୁ, ମ୍ୟୁନିସିପାଲିଟି ଇଓ ପାଖକୁ ଯାଇଥିଲୁ, ଇଓ ବି ଦେଖିଥିଲେ। ଆମ ପାଖରେ ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି। As it is civil nature case, ସେମାନେ ଜବରଦସ୍ତି ଘର ବାନ୍ଧୁଛନ୍ତି। ତ ଆମ କର୍ତ୍ତବ୍ୟ ଅନୁସାରେ ଏଇ ଯୋଉ ଘର ବାନ୍ଧିବାକୁ ଅଟକେଇବାକୁ ପଡ଼ିବ। ସେଟା କିଏ ବନଉଛନ୍ତି, ସେଟା ତନାଘନା କରିବେ ନା। ଯିଏ ବନଉଛନ୍ତି, କିଏ ବାନ୍ଧୁଛି, କିଏ ଅର୍ଡର ଦଉଛନ୍ତି। କିଛି ମୁଷ୍ଟିମୟ ଲୋକ, ଆପଣମାନେ ବି ଭଲସେ ଜାଣିଛନ୍ତି, ଆପଣ ତ ମିଡ଼ିଆ ବନ୍ଧୁମାନେ, କିଛି ରଜା ବୋଲି ଭାବୁଛନ୍ତି, ସମସ୍ତଙ୍କୁ ପ୍ରଜା ବୋଲି ଭାବୁଛନ୍ତି। ସେ ରଜାମାନେ ବାନ୍ଧୁଛନ୍ତି, ଚାହୁଁଛନ୍ତି ଜାଗା ବନ୍ଦ ହବ ନା, ଏଇଟା ମନ୍ଦିରକୁ ଦିଆଯାଉ, ୱାର୍ଡ ଅଫିସଟାକୁ ମନ୍ଦିରକୁ ଦେବା ଦରକାର। ଯୋଉ କାଉନସିଲର ଯୋଉ କହୁଛନ୍ତି ସବୁ ଲୋକଙ୍କର ଯେମିତି ବେନିଫିଟ ହବ, ଖାଲି ତ ନବରଙ୍ଗପୁର ଯାକ ଷ୍ଟଲ୍ କରିକି ବିକିଦେଲେ ହବନି। କିଛି ତ ଆପଣଙ୍କର ଶୌଚାଳୟ ଦରକାର, ରେଷ୍ଟ ହାଉସଟେ ଦରକାର, ମନ୍ଦିରଟେ ଦରକାର। ମାନେ ଆପଣଙ୍କର ଗରିବ ଲୋକ ଯୋଉଠି ଗୋଟେ ଛୋଟ କଲ୍ୟାଣୀ ମଣ୍ଡପ କଲେ ତା ଝିଅ ପୁଅକୁ ବାହାଘର କରିବା, ସେମିତି ଗୋଟେ କିଛି କ'ଣଟା କଲେ ଯେମିତି ଲୋକଙ୍କର ସୁବିଧା ହବ, ସେଇ ଜିନିଷଟା କଲେ ଭଲ ହବ ବୋଲି ମୁଁ ଭାବୁଛି।